ପନୁ ପାଇଁ ସଜାଗ କମିଶନରେଟ୍ ପୋଲିସ। ଭୁବନେଶ୍ୱର ବିଭିନ୍ନ ଛକରେ କଡ଼ା ଚେକିଂ। ସିଆର୍ପିଏଫ୍ ସହାୟତାରେ ସଶସ୍ତ୍ର ଚେକିଂ କରୁଛି କମିଶନରେଟ୍ ପୋଲିସ। ଆଗକୁ ରାଜଧାନୀରେ ପ୍ରବାସୀ ଭାରତୀୟ ସମ୍ମିଳନୀ, ଆଉ ଏହାର ଭିତରେ ଧମକପୂର୍ଣ୍ଣ ମେସେଜ। ତେଣୁ ରାଜଧାନୀର କୋଣ ଅନୁକୋଣ ଏବେ କମିଶନରେଟ୍ ପୋଲିସ ନଜରରେ ରହୁଛି। କଟକ ରୋଡରେ ବିଭିନ୍ନ ଛକରେ ଜଗିଛନ୍ତି ସିଆର୍ପିଏଫ୍ ଯବାନ। ସବୁ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ସହିତ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି।
ଆଗକୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେବାକୁ ଥିବାବେଳେ ଏବେ କଡ଼ା ସୁରକ୍ଷା ଭିତରେ ରାଜଧାନୀ ଭୁବନେଶ୍ୱର। ସିଆର୍ପିଏଫ୍ର ଯବାନମାନେ ବିଭିନ୍ନ ଛକରେ ଚେକିଂ କରୁଛନ୍ତି କମିଶନରେଟ୍ ପୋଲିସର ସହାୟତାରେ। ଇଏ ହେଉଛି ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱରର ରାଜମହଲ ଛକରୁ, ଯେଉଁଠି କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି। ଯେଉଁ ଯାତ୍ରୀବାହୀ ଗାଡ଼ି କଥା କୁହନ୍ତୁ କିମ୍ବା ପର୍ସନାଲ ଗାଡ଼ି କଥା କୁହନ୍ତୁ, ଏସବୁ ଗାଡ଼ିକୁ ତନ୍ନ ତନ୍ନ ଭାବରେ ଯାଞ୍ଚ କରାଯାଉଛି, ଚେକିଂ କରାଯାଉଛି। ଆଉ ଇଏ ହେଉଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଯେଉଁ ସବୁ ଗାଡ଼ି ଏଇ ରାସ୍ତା ଦେଇ ଯାଉଛି, ରସୁଲଗଡ଼ ଛକ ଦେଇକି ଯାଉଛି, ସେସବୁ ଗାଡ଼ିକୁ ଅଟକେଇକି ସଶସ୍ତ୍ର ଯେଉଁ ସିଆର୍ପିଏଫ୍ର ଯବାନମାନେ ମୁତୟନ ଅଛନ୍ତି, ସେମାନେ କଡ଼ାକଡ଼ି ଭାବରେ ଚେକିଂ କରୁଛନ୍ତି। ଜାଣିଥିବେ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଧମକପୂର୍ଣ୍ଣ ମେଲ୍ ଆସୁଛି, ମେସେଜ ଆସୁଛି କିମ୍ବା ଧମକପୂର୍ଣ୍ଣ ଧମକି ଆସୁଛି, ତାକୁ ମୁଖ୍ୟତଃ ଯଦି କହିବା କମିଶନରେଟ୍ ପୋଲିସ କେବେ ବି ହାଲକାର ସହିତ ନେଇନି ଆଉ ତାକୁ ଗୁରୁତ୍ୱର ସହିତ ନେଇକି କଡ଼ାକଡ଼ି ଭାବରେ ରାଜଧାନୀରେ ବିଭିନ୍ନ ଛକରେ ଚେକିଂ ଚାଲିଛି, ଯେଉଁଠି କମିଶନରେଟ୍ ପୋଲିସ ସହିତ ସିଆର୍ପିଏଫ୍ର ଯବାନମାନେ ମଧ୍ୟ ମୁତୟନ ଅଛନ୍ତି। ଆଉ ଇଏ ହେଉଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ ଯେ କେଉଁଭଳି ଭାବରେ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ତାଙ୍କ ଗାଡ଼ିକୁ ଅଟକିକି ତାଙ୍କ ଡିକିକୁ ତନ୍ନ ତନ୍ନ ହେଇ ଯାଞ୍ଚ କରାଯାଉଛି। ତା ସହିତ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯାଉଛି ମୋବାଇଲ ଦ୍ୱାରା, ସମ୍ପୂର୍ଣ୍ଣ ତଥ୍ୟ ରଖାଯାଉଛି ଯେ ହୁଏତ ଯଦି କିଛି ସେଭଳି ସସ୍ପିସିୟସ୍ ବା ସେମିତି ଯଦି କିଛି ଆସେ ଯେ ତାହା ସବୁବେଳେ ଯେଉଁ ତଥ୍ୟଭିତ୍ତିକ ରହିବ, ସମ୍ପୂର୍ଣ୍ଣ ଘଟଣା ନିଜ କ୍ୟାମେରାରେ କଏଦ, ନିଜ ମୋବାଇଲର କ୍ୟାମେରାରେ କଏଦ କରୁଛନ୍ତି। ତା ସହିତ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍କୁ ମଧ୍ୟ କଡ଼ାକଡ଼ି ଭାବରେ ଯଦି କହିବା, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍କୁ ମଧ୍ୟ କଡ଼ାକଡ଼ି ଭାବରେ ନଜର ରଖାଯାଉଛି। କେଉଁଭଳି ବିନା ମାଦକ ଦ୍ରବ୍ୟରେ ସେବନରେ ଯିବେ ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି, କୌଣସି ନିଶା ସେବନ କରିବେ ନାହିଁ। ଯେଉଁମାନେ ନିଶା ସେବନ କରିବେ ତାଙ୍କ ଉପରେ ଯେଉଁଭଳି ଦଣ୍ଡବିଧାନ ରହିଛି ସେ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ତା ପୂର୍ବରୁ ସମସ୍ତ ପ୍ରକାର ଯେଉଁ କହିବା ଯେଉଁଭଳି କଥା ଆପଣ ଦେଖୁଛନ୍ତି, ଇଏ ହେଉଛି ତାର ଚିତ୍ର, ରସୁଲଗଡ଼ ଛକର ଚିତ୍ର, ଯେ କେଉଁଭଳି ଯେଉଁ ସଶସ୍ତ୍ର ଯବାନ ମୁତୟନ ରହିଛନ୍ତି ସିଆର୍ପିଏଫ୍ର, ତା ସହିତ କମିଶନର ପୋଲିସର ଯେଉଁ ଅଧିକାରୀ ରହିଛନ୍ତି ସିଏ ମଧ୍ୟ ମୁତୟନ ଅଛନ୍ତି। ଆଉ ଇଏ ହେଉଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଚିତ୍ର ଯେ କେଉଁଭଳି ଭାବରେ ଯାଞ୍ଚ କରାଯାଉଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଗକୁ ଯେହେତୁ ପ୍ରବାସୀ ଭାରତୀୟ ସମ୍ମିଳନୀ ରହୁଛି ଆଉ ଏହାରି ଭିତରେ ସାରା ଭୁବନେଶ୍ୱର ଏବେ ଭିଭିଆଇପି ସୁରକ୍ଷା ବ୍ୟବସ୍ଥା ଭିତରେ ଅଛି ବୋଲି କହିବା। ତନ୍ନ ତନ୍ନ ଧରି ସବୁ ଜାଗାରେ ଯାଞ୍ଚ ଚାଲିଛି, କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି, ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ନଜର ରଖାଯାଉଛି। ସିଆର୍ପିଏଫ୍ର ଯବାନମାନେ ରହିଛନ୍ତି, ତାଙ୍କ ସହିତ କମିଶନରେଟ୍ ପୋଲିସର ଅଧିକାରୀ ରହିଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ସାର୍, କେମିତି କ'ଣ ଯାଞ୍ଚ ଚାଲୁଛି, କ'ଣ କ'ଣ ସବୁ ମୁଖ୍ୟ ଆପଣ ଯାହା ଧ୍ୟାନରେ ରଖୁଛନ୍ତି ଯାଞ୍ଚ ସମୟରେ?
ଯେତିକି ଗାଡ଼ି ଯେଉଁମାନେ ଚଲାଉଛନ୍ତି ତାଙ୍କର ଡ୍ରଙ୍କ ଆଣ୍ଡ ଡ୍ରାଇଭିଂଟା ଚେକିଂ ହେଉଛି। ବାକି ଏନି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ପାଇଁ ଆମେ ଗାଡ଼ିର ଡିକି ଚେକ୍ କରୁଛୁ। Any suspicious activity regarding any further activity ଆମର ପ୍ରୋଗ୍ରାମ ରହୁଛି, ସେଥିପାଇଁ ଆମେ ଚେକିଂ କରୁଛୁ।
ସାର୍, କମିଶନର ପୋଲିସ ତ ସିଆର୍ପିଏଫ୍ର ଯବାନ ମଧ୍ୟ ଅଛନ୍ତି। ଇଏ ଗୋଟେ ପ୍ରଥମ ଥର ପାଇଁ ଯଦି କହିବା ଏମିତି କଡ଼ାକଡ଼ି ସଶସ୍ତ୍ର ବାହିନୀ।
ପ୍ରୋସିଜିଓର ପାଇଁ ଉପର ଇନଷ୍ଟ୍ରକ୍ସନ୍ସ ଯାହା ଆସିଛି ସେଥିପାଇଁ ଫଲୋଅପ୍ ନିଆଯାଉଛି ସାର୍।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ କେଉଁଭଳି ଭାବରେ ଚେକିଂ କରାଯାଉଛି, କାରଣ ଭିଭିଆଇପି ମୁଭମେଣ୍ଟ ରହିବ ପ୍ରବାସୀ ଭାରତୀୟ ସମ୍ମିଳନୀରେ। ଅନେକ ପ୍ରବାସୀ ଭାରତୀୟ ଓଡ଼ିଶା ଆସିବେ, ଯେଉଁଠି ମହାସମ୍ମିଳନୀ ଆୟୋଜନ କରାଯାଉଛି ଭୁବନେଶ୍ୱର। ତାରି ଭିତରେ ସେମାନଙ୍କର ସୁରକ୍ଷା ବ୍ୟବସ୍ଥା କେମିତି ରହିବ, ଆଉ ଏହାରି ଭିତରେ ଯେମିତି ଧମକ, ବିଭିନ୍ନ ପ୍ରକାର ଧମକି ଆସୁଛି, ଧମକପୂର୍ଣ୍ଣ ମେଲ୍ ଆସୁଛି, ତାକୁ ମୁଖ୍ୟତଃ କମିଶନର ପୋଲିସ କେବେ ହେଲେ ହାଲକାରେ ନେଇନି ଆଉ ସିଆର୍ପିଏଫ୍ ଯବାନଙ୍କ ସହାୟତାରେ ଏବେ ଭୁବନେଶ୍ୱର ବିଭିନ୍ନ ଛକରେ କଡ଼ାକଡ଼ି ଭାବରେ ଚେକିଂ କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁନଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।
ଆଉ କିଛି ଦିନ ପରେ ଭୁବନେଶ୍ୱରରେ ପାଳିତ ହେବ ପ୍ରବାସୀ ଭାରତୀୟ ଦିବସ। ଏହା ପୂର୍ବରୁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଭୁବନେଶ୍ୱର ସହରକୁ ହାଇ ଆଲର୍ଟ ରଖାଯାଉଛି। ଏହାର ଭିତରେ ସହରରେ ମୁତୟନ ହୋଇଛନ୍ତି ଏସ୍ଟିୟୁ କମାଣ୍ଡୋ। ଏ କମାଣ୍ଡୋ ଗତକାଲି ପୋଲିସ ଡିଜି କ୍ୟାମ୍ପ ଅଫିସରେ ପହଞ୍ଚିଛନ୍ତି। ପ୍ରବାସୀ ଭାରତୀୟ ଦିବସ ପାଇଁ ପୋଲିସ ପକ୍ଷରୁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଉଛି। ଭୁବନେଶ୍ୱର, କଟକ ସହରକୁ ଜଗିବେ 83 ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସହିତ 450 ଜଣ ପୋଲିସ ଅଧିକାରୀ।
ହାଇ ଆଲର୍ଟରେ ଭୁବନେଶ୍ୱର ସହର ରହୁଛି। ଯେତେବେଳେ ପନ୍ନୁ ଖୋଲାଖୋଲି ଧମକ ଦେଇଛି, ଏହାର ଭିତରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯିବ। ଏଥିପାଇଁ ଭୁବନେଶ୍ୱର ବିଭିନ୍ନ ଛକରେ କଡ଼ାକଡ଼ି ଚେକିଂ କରାଯାଉଛି। ହାଇ ଆଲର୍ଟ ରହୁଛି ଭୁବନେଶ୍ୱର ସହରରେ। ଏସ୍ଟିୟୁ କମାଣ୍ଡୋ ମୁତୟନ ହୋଇଛନ୍ତି। ପ୍ରବାସୀ ଭାରତୀୟ ଦିବସ ପାଇଁ ଏସବୁ ପ୍ରସ୍ତୁତି କରାଯାଉଛି। ସବୁ ଛକଗୁଡ଼ିକରେ ଚେକିଂକୁ କଡ଼ାକଡ଼ି କରାଯାଉଛି ଏବଂ ଦରକାର ପଡ଼ିଲେ ମଧ୍ୟ ବ୍ଲକିଂ କରାଯାଇପାରେ। ସବୁ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ମଧ୍ୟ ନଜର ରଖାଯାଉଛି।